ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ଶ୍ରେୟା ଘୋସାଲଙ୍କ ଗୀତରେ ମତୁଆଲା ହେଲେ ଦର୍ଶକ। ଶ୍ରେୟାଙ୍କ ଗୋଟିଏ ପରେ ଗୋଟିଏ ହିଟ୍ ଗୀତରେ କମ୍ପି ଉଠିଥିଲା ଯାଜପୁର। ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋସାଲ ମଞ୍ଚ ଉପରକୁ ଆସି ସୁନ୍ଦର ଗୀତ ମାଧ୍ୟମରେ ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ବିଶେଷ କରି ଶ୍ରେୟାଙ୍କ ଚିକ୍ନି ଚମେଲି ଗୀତ ଦର୍ଶକମାନଙ୍କୁ ମତୁଆଲା କରିଥିଲା। ଏଥିସହ ଓଲିଉଡ ଅଭିନେତା ସବ୍ୟସାଚୀ, ଅର୍ଚ୍ଚିତା, ଭୂମିକା, ପୂର୍ଣ୍ଣମ ଏବଂ ଶିବାନୀଙ୍କ ନୃତ୍ୟ ଦର୍ଶକଙ୍କୁ ବିଭୋର କରିଥିଲା।
ଯାଜପୁର ମହୋତ୍ସବର ଏଇ ଯେଉଁ ଗୋଟେ ମହାସମାରୋହ ହେଇଛି, ମହାସମାରୋହରେ ସବୁତକ ବହୁତ ବଡ଼, ମାନେ ଦର୍ଶକ ଗ୍ୟାଲେରୀ ଯେତିକି ବଡ଼ ସେତିକି ବଡ଼ ଷ୍ଟେଜ୍, ଆଉ ସେତେ ବଡ଼ ବଡ଼ ସବୁ ଆର୍ଟିଷ୍ଟ ମାନେ ପରଫର୍ମାନ୍ସ ବି ହେଉଛି। ଆଉ ମୁଁ ବହୁତ ଲକି ଫିଲ୍ କରୁଛି ଯେ ଏତେ ବଡ଼ ଷ୍ଟେଜ୍ରେ ମୋତେ ଗୋଟେ ସୁଯୋଗ ମିଳିଛି ଯାଜପୁରବାସୀଙ୍କ ପାଇଁ, ସ୍ପେଶାଲି ତାଙ୍କ ସାଙ୍ଗରେ କିଛି ପରଫର୍ମ କରିବା ପାଇଁ। ମୁଁ ତ ଭାବେ ଯାଜପୁରରେ ମୋର ସେମାନେ ଫ୍ୟାନ୍ ନୁହନ୍ତି, ମୋର ସେମାନେ ହେଉଛନ୍ତି ଜାନ୍। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯାଜପୁରରୁ ମୋତେ ଯେତିକି ଭଲ ପାଇବା ମିଳିଛି, ସେଇଟା ବୋଧେ ମାନେ ଯେତେ ତାଙ୍କୁ ଧନ୍ୟବାଦ ଦେଲେ କମ୍ ହେବ।
ଅନେକ ଜାଗାରେ ପରଫର୍ମ କରିବାକୁ ସୁଯୋଗ ମିଳିଛି, କିନ୍ତୁ ଆଜି ଯାଜପୁର ମହୋତ୍ସବର ଷ୍ଟେଜ୍ରେ ପରଫର୍ମ କଲାବେଳକୁ ଅନୁଭୂତି ହିଁ କିଛି ଅଲଗା ଥିଲା, because stage ଏତେ ହ୍ୟୁଜ୍ ଥିଲା, ଦ ଆମ୍ବିଏନ୍ସ ଆଉ ଲୋକ ସାମ୍ନାରେ ଯେଉଁ ତାଙ୍କର ଭଲ ପାଇବା ମିଳୁଥିଲା, ସେଟା ଦେଖିକି ବହୁତ ହି ଏକ୍ସାଇଟେଡ଼ ଲାଗୁଥିଲା। ମାନେ ମୋତେ ପ୍ରାଉଡ଼ ଫିଲ୍ ହେଉଥିଲା କି ମୁଁ ଗୋଟେ ଆର୍ଟିଷ୍ଟ ଆଉ ମୋତେ ଗୋଟେ ଷ୍ଟେଜ୍ରେ ପରଫର୍ମ କରିବାକୁ ଗୋଟେ ମୌକା ମିଳିଛି। ସୋ ଆମ୍ ଭେରି ହ୍ୟାପି। ଫିଲ୍ମରେ ଅଭିନୟ କଲାବେଳେ ଲୋକମାନଙ୍କର ରେସ୍ପନ୍ସ ଆମମାନଙ୍କୁ ପାଖରେ ପହଞ୍ଚି ପାରେ ନାହିଁ, କିନ୍ତୁ ଷ୍ଟେଜ୍ରେ ପରଫର୍ମ କଲାବେଳକୁ ଇମିଡ଼ିଏଟଲି ଯେଉଁ ତାଙ୍କ ରେସ୍ପନ୍ସ ଥାଏ ସେଟା ମିଳେ। ଆଉ ଖାସ କରିକି ଯାଜପୁର ଲୋକଙ୍କ କଥା ହିଁ ନିଆରା। ସେମାନେ ଏତେ ଏନର୍ଜେଟିକ୍ ଥାନ୍ତି, ଏତେ ଉତ୍ସାହର ସହିତ ଆର୍ଟିଷ୍ଟମାନଙ୍କୁ ଆପଣେଇ ଦିଅନ୍ତି, ତ ସେଇଟା ହିଁ ସବୁଠୁ ବେଷ୍ଟ ଥିଲା। So I love it.
Jajpur ମହୋତ୍ସବ ଆଗରୁ ବି ଆସିଛି, ବଟ୍ ଏଇଥରକ ଏତେ ଗ୍ରାଣ୍ଡ ୱେରେ ହେଉଛି, ସେ ଷ୍ଟେଜ୍ରୁ ହିଁ ଜଣାପଡ଼ୁଛି। ଷ୍ଟେଜ୍ ଲାଇଟ୍ସ ଯେଉଁଟାକି ଭିଜେ ଡିଜାଇନ୍ସ କରିଛନ୍ତି ଏତେ ସୁନ୍ଦର ଭାବରେ, ଆଣ୍ଡ ଟୋଟାଲ୍ ଇଭେଣ୍ଟକୁ ମ୍ୟାନେଜ୍ କରୁଛନ୍ତି ପ୍ରିଲ୍ୟୁଡ୍, ତ ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କରିଛନ୍ତି। ସିକ୍ୟୁରିଟିଠୁ ନେଇକି ସବୁ ଜିନିଷ ଏତେ ସୁନ୍ଦର ଭାବରେ ମ୍ୟାନେଜ୍ ହେଇଛି। ତ ବହୁତ ବହୁତ ଧନ୍ୟବାଦ ଏଣ୍ଟାୟର ଟିମ୍କୁ, ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର ଇଭେଣ୍ଟ କରିଛନ୍ତି, ଅର୍ଗାନାଇଜ୍ କରିଛନ୍ତି ଏବଂ ଏତେ ମାତ୍ରାରେ ସମସ୍ତେ ଆସିଛନ୍ତି ଦର୍ଶକ, ଆମକୁ ଭଲ ପାଉଥିବା ଦର୍ଶକ ଆସିଛନ୍ତି, ଆମକୁ ଚିୟର ଅପ୍ କରୁଥିଲେ। ତ ଗୋଟେ କଳାକାର ପାଇଁକି ସବୁଠୁ ବଡ଼ ଜିନିଷ ହିଁ ଏଇଟା ଯେ ଗୋଟେ ଏମିତି ଇଭେଣ୍ଟରେ ଦର୍ଶକମାନଙ୍କୁ ଆମେ ପାଖରୁ ଦେଖିବାକୁ ପାଉ ଏବଂ ସେମାନଙ୍କ ଭଲ ପାଇବା ବହୁତ ପାଖରୁ ପାଇଥାଉ।
ଯେଉଁ ଲାଇଟ୍ ହେଇଗଲା, ସାଉଣ୍ଡ ହେଇଗଲା, ଷ୍ଟେଜ୍ ହେଇଗଲା, ସବୁକିଛି ମୋତେ ଲାଗିଲା କି ମୁଁ ବାହାରେ କେଉଁଠି ଗୋଟେ ପରଫର୍ମାନ୍ସ କରୁଛି। ତ ଯାଜପୁରର ଲୋକମାନେ ଏଠି ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ମୋତେ କ୍ରାଉଡ଼ ଆଖିକୁ ପାଉନି, ଏତେ କ୍ରାଉଡ଼ ଏଇଠି। ଯେହେତୁ ଷ୍ଟେଜ୍ ଉପରକୁ ରହି ପରଫର୍ମାନ୍ସ କରୁଥିଲୁ, ସମସ୍ତଙ୍କର ଏତେ ସାରା ଭଲ ପାଇବା ମିଳୁଥିଲା। ସୋ ଡେଫିନେଟଲି କହିବି କି ଯାଜପୁର ଆଗରୁ ବି ଆସିଥିଲି, ବାକି ଯାଜପୁର ଯେତେକୁ ଆଜି ମହୋତ୍ସବରେ ଆସିଲି, ବହୁତ ଖୁସି ଲାଗିଲା। ଆଣ୍ଡ ଆଗକୁ ଏମିତି ସାରା ମହୋତ୍ସବ ହଉ ଓଡ଼ିଶାରେ, ଏତେ ଏତେ ବଢ଼ିଆ ସେ ମହୋତ୍ସବ ହଉ ଆଣ୍ଡ ଲୋକମାନେ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ ଆଣ୍ଡ ଯାଜପୁରର ଆହୁରି ଅଧିକା ଉନ୍ନତି ହଉ।
ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡିର ସଂସ୍କୃତି ଦଳର କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ବଲିଉଡ ଗାୟିକାଙ୍କର ଧମାକା ହଜାର ହଜାର ଦର୍ଶକଙ୍କୁ ମୋହିତ କରିଥିଲା। ଏହି ଅବସରରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଏବଂ ରାଜ୍ୟସଭା ସାଂସଦ ସୁଲତା ଦେଓ, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଦଳାଇଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରେୟାଙ୍କୁ ଦେଖିବା ସହ ଗୀତ ଶୁଣିବାକୁ ଯାଜପୁର ସମେତ ପଡ଼ୋଶୀ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରୁ ମଧ୍ୟ ହଜାର ହଜାର ଦର୍ଶକ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।